ବାସୁଦେବପୁରବାସୀଙ୍କ ମନ ଜିଣିଛନ୍ତି ଯୁବବିଧାୟକ। ବିଧାୟକ ବିଷ୍ଣୁବ୍ରତ ରାଉତଙ୍କ ଏକ ନିଆରା ବ୍ୟକ୍ତିତ୍ୱ। ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୀର୍ଘ ଦିନ ଧରି ବାସୁଦେବପୁର ବିଧାୟକ ଭାବେ ରହି ଅନେକ ଥର ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ବିଜୟଶ୍ରୀ ରାଉତରାୟଙ୍କ ସୁପୁତ୍ର ବିଷ୍ଣୁବ୍ରତ ରାଉତରାୟ ତାଙ୍କ ପରେ ବର୍ତ୍ତମାନର ଯୁବ ବିଧାୟକ ଭାବେ ନିର୍ବାଚିତ ହୋଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ତାଙ୍କର ସେବା ମନୋବୃତ୍ତି ପାଇଁ ସେ ବାସୁଦେବପୁରର ଜନସାଧାରଣଙ୍କ ମନ କିଣିବା ସହିତ ସେମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ଆରମ୍ଭରୁ ସେ ବାସୁଦେବପୁର ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ରକ୍ତଦାନ ଶିବିରଠୁ ଆରମ୍ଭ କରି କରୋନା ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା, ବିପଦରେ ପଡ଼ିଥିବା ଜନସାଧାରଣଙ୍କ ପାଖରେ ପହଞ୍ଚିବା ସମସ୍ତ କାର୍ଯ୍ୟ ଉପଯୁକ୍ତ ସମୟରେ କରିଚାଲିଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ସାଧାରଣରେ ତାଙ୍କର ଉଚ୍ଚ ପ୍ରଶଂସା କରାଯାଉଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।